କଙ୍ଗାରୁ ଶିକାର କରିବାକୁ ତୟାର ଟିମ୍ ଇଣ୍ଡିଆ। ଆଣ୍ଠେଇବ କଙ୍ଗାରୁ ଦଳ। 2023ର ବଦଲା ନେବ ଭାରତ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମହାଲଢ଼େଇ। ଦୁବାଇରେ ସାମ୍ନାସାମ୍ନି ହେବେ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଓ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ। 2023 ବିଶ୍ୱକପ୍ ପରାଜୟର ବଦଲା ଲକ୍ଷ୍ୟରେ ରହିଛି ମେନ୍ ଇନ୍ ବ୍ଲୁ। ଯିଏ ଜିତିବ, ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିବ। ଚାମ୍ପିୟନ୍ସ ଟ୍ରଫି ସେମିରୁ ଅଷ୍ଟ୍ରେଲିଆକୁ ଆଉଟ୍ କରି ପ୍ରତିଶୋଧ ନେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ଆସିଲା ପ୍ରତିଶୋଧ ନେବାର ସମୟ। 2023 ବିଶ୍ୱକପ୍ରେ କଙ୍ଗାରୁ ଦଳ ଯେମିତି ଭାରତୀୟଙ୍କୁ କନ୍ଦାଇଥିଲେ, ଆଜି ତାର ବଦଲା ନେବ ଭାରତ। ଆଉ ସେମିଫାଇନାଲରେ ଜିତି ଅଷ୍ଟ୍ରେଲିଆର ଗର୍ବକୁ ମାଟିରେ ମିଶାଇବା ପାଇଁ ପ୍ରସ୍ତୁତ ହେଲେଣି ରୋହିତ ବାହିନୀ। ଆଜି ଗର୍ଜିବ ହିଟମ୍ୟାନ୍ ଏବଂ କିଙ୍ଗ କୋହଲିଙ୍କ ବ୍ୟାଟ୍। ଆଉ ଭାରତୀୟ ଦଳର ଘାତକ ସ୍ପିନ୍ ଆଟାକ୍ରେ ମାଟି କାମୁଡ଼ିବେ କଙ୍ଗାରୁ ଦଳ। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି, ତେଣୁ ଭାରତ ପ୍ରବଳ ଦାବିଦାର ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଥମେ ବାଂଲାଦେଶ, ପରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଫୁଲ୍ ଫର୍ମରେ ଭାରତୀୟ ଖେଳାଳି ପରି ଚାହିଁ ରହିଥିଲେ କ୍ରିକେଟ ପ୍ରେମୀ। ଟିମ୍ ଇଣ୍ଡିଆ ତାର ଗ୍ରୁପ୍ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛି ଏବଂ ବାଂଲାଦେଶ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡଠାରୁ ଜିତି ଶୀର୍ଷରେ ପହଞ୍ଚିଛି। ଏବେ ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। 2023 ୱାର୍ଲଡ କପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆର ସାମ୍ନା କରିଥିଲା। ସେତେବେଳେ କଙ୍ଗାରୁମାନେ ଭାରତକୁ ପରାସ୍ତ କରିଥିଲେ। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆକୁ ପରାସ୍ତ କରି ବଦଲା ନେବ। ଭାରତୀୟ ଦଳ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲରେ ପହଞ୍ଚିବାକୁ ଚେଷ୍ଟା କରିବ। ତେଣୁ ଆଜି ନିଶ୍ଚିତ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ସେମିଫାଇନାଲରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କଠାରୁ ବହୁତ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବିରାଟ ଅଷ୍ଟ୍ରେଲିଆ ବିପକ୍ଷରେ ମୋଟ 49ଟି ଏକଦିବସୀୟ ମ୍ୟାଚ୍ ଖେଳି ମୋଟ 2367 ରନ୍ କରିଛନ୍ତି, ଯେଉଁଥିରେ 8ଟି ଶତକ ସାମିଲ ଅଛି। ସେହିପରି ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ 45 ଦିନିକିଆ ଖେଳିଛନ୍ତି, ଯେଉଁଥିରେ ସେ 2379 ରନ୍ କରିଛନ୍ତି। ଆଉ ଆଶା କରାଯାଉଛି, ଆଜିର ମ୍ୟାଚ୍ରେ ମଧ୍ୟ ସେମାନେ ବିସ୍ଫୋରକ ବ୍ୟାଟିଂ କରିବେ ଏବଂ ଫ୍ୟାନ୍କୁ ନିରାଶ ହେବାକୁ ଦେବେ ନାହିଁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ 151ଟି ଏକଦିବସୀୟ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 57ଟି ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ 84ଟି ଏବଂ 10ଟି ମ୍ୟାଚ୍ ଫଳାଫଳହୀନ ରହିଛି। ସେହିଭଳି ଆଇସିସି ଏକଦିବସୀୟ ନକଆଉଟ୍ରେ ଦୁଇ ଦଳ ମଧ୍ୟରେ ମୋଟ 6ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 3ଟି ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ 3ଟି ମ୍ୟାଚ୍ ଜିତିଛି। 2003 ବିଶ୍ୱକପ୍ର ଫାଇନାଲ, 2015 ବିଶ୍ୱକପ୍ ସେମିଫାଇନାଲ, 2023 ବିଶ୍ୱକପ୍ ଫାଇନାଲରେ ଭାରତକୁ ହରାଇଥିଲା ଅଷ୍ଟ୍ରେଲିଆ, ଯାହାକୁ ପ୍ରଶଂସକମାନେ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ତେଣୁ ଆଜି ଭାରତୀୟ ଦଳ ପ୍ରତିଶୋଧ ନେବାକୁ ପଡ଼ିଆକୁ ଓହ୍ଲାଇବ ଏବଂ ସେମିଫାଇନାଲ ଜିତି କଙ୍ଗାରୁ ଦଳକୁ ଫାଇନାଲରୁ ବାଦ୍ ଦେବାକୁ ଚେଷ୍ଟା କରିବ। Bureau report, Nandighosh digital.